ଛୋଟବେଳୁ ଦୃଷ୍ଟିଶକ୍ତି ହରାଇ ମଧ୍ୟ ହରାଇ ନଥିଲେ ଆଶା, ବିଶ୍ୱାସ, ଭରସା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗ୍ରାମର ପ୍ରଦୀପ ସ୍ୱାଇଁ, ଯିଏକି ଜନ୍ମର 6 ମାସ ପରଠାରୁ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ ଏବଂ ଛୋଟବେଳୁ ତାଙ୍କର ଗୀତ ପ୍ରତି ଦୁର୍ବଳତା ମଧ୍ୟ ଥିବା ଶୁଣିବାକୁ ମିଳିଥିଲା। କିନ୍ତୁ ନିଜ ଉପରେ ଥିବା ବିଶ୍ୱାସ ଭରସାକୁ ନ ହରାଇ ଆଗକୁ ଆଗେଇ ଚାଲି ନିଜର ସୀମିତ ସମ୍ବଳ ମଧ୍ୟରେ ସେ ସଙ୍ଗୀତକୁ ନିଜ ସାଧନା କରି ଗାଁରେ କିଛି ଛୋଟ ଛୋଟ ପ୍ରୋଗ୍ରାମ ହେଲେ ତାଙ୍କୁ ଲୋକ ଡାକନ୍ତି, ସେ ଗୀତ ଗାଇ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ସବୁ ପରେ ବି ପ୍ରଦୀପଙ୍କର ଗୋଟେ ସ୍ୱପ୍ନ ଥିଲା କୌଣସି ଏକ କ୍ୟାସେଟ୍ର ଗୀତ ଗାଇବା ପାଇଁ। ଏଥିପାଇଁ ସେ ନିଜର ଚେଷ୍ଟା ପରିଶ୍ରମ ଜାରି ରଖିଥିଲେ। ଶେଷରେ ପ୍ରଦୀପଙ୍କ ଇଚ୍ଛାଶକ୍ତି ଓ ପରିଶ୍ରମର ଫଳ ମିଳିଲା। ସେ ଗୋଟେ ମଠରେ ଗୀତ ଗାଉଥିବା ସମୟରେ ତାଙ୍କର ସମ୍ପର୍କ ହେଲା ପ୍ରଯୋଜକ ପ୍ରୀତିରଞ୍ଜନ ନାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ସନ୍ତୋଷ କୁମାରଙ୍କ ସହ ଏବଂ ସଙ୍ଗେ ସଙ୍ଗେ ପ୍ରଦୀପଙ୍କୁ ନେଇ ଏକ ଗୀତ କରିଥିଲେ ପ୍ରୀତିରଞ୍ଜନ, "ଏ ମାଟିର ଦୀପ ଆଉ ଜଳିବନି"। ପରେ ପୁଣି ଏକ ନୂଆ ଗୀତ ମଧ୍ୟ ପ୍ରଦୀପ ଗାଇସାରିଛନ୍ତି, ଯାହାର ରେକର୍ଡିଂ ଦୀପ ଷ୍ଟୁଡିଓ ଭୁବନେଶ୍ୱରରେ ହୋଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ସନ୍ତୋଷ କୁମାର ଏହି ଗୀତକୁ ନିର୍ଦ୍ଦେଶନା ଦେଇଥିବା ଜଣାପଡ଼ିଛି ଏବଂ ଦୁଇଟି ଗୀତର ଭାର ପ୍ରୀତିରଞ୍ଜନ ନାୟକ ସମ୍ଭାଳିଥିବା ଜଣାପଡ଼ିଛି।